ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ଏହା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ଏହା ସହିତ ଆମେ କଥା ହେବା ନକ୍ଷତ୍ର ବିଷୟରେ। ଆମେ ଆଗରୁ ଅନେକ ଥର କଥା ହେଇଛନ୍ତି, କିନ୍ତୁ ନକ୍ଷତ୍ରର କ'ଣ ରହିଛି ମହତ୍ତ୍ୱ ଆମ ଜୀବନରେ କଥା ହେବା ସେ ବିଷୟରେ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି 29 ତାରିଖ ଜାନୁଆରୀ ମାସ 2026 ମସିହା, ଗୁରୁବାର ଅଛି। ମାଘ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ବୃଷ ରାଶିରେ, ସନ୍ଧ୍ୟା 6:30ରେ ଆସିବେ ମିଥୁନ ରାଶିକୁ। ତିଥି ହେଉଛି ଏକାଦଶୀ, ଦିନ 1:51, ଦିନ 1:55 ପର୍ଯ୍ୟନ୍ତ ରହିଛି ଏକାଦଶୀ। ଏହାପରେ ଆସିବ ଦ୍ୱାଦଶୀ ତିଥି। ଏଇ ଯେଉଁ ଏକାଦଶୀ ରହିଲା, ଇଏ ହେଉଛି ଭୌମି ଏକାଦଶୀ। ଆମେ କଥା ହୁଅନ୍ତି, ଆମେ ଯେତେବେଳେ ବୋଇତ ବନ୍ଦଣା କରିଥାନ୍ତି, କହିଥାନ୍ତି ନା ଆ କା ମା ବଇ। ସେ ଯେଉଁ ଆ କା ପରେ ଯେଉଁ ମା ଆସେ ନା, ଇଏ ହେଉଛି ମାଘ ଶୁକ୍ଳ ଏକାଦଶୀ। ଆରେ ଆଷାଢ଼ ଶୁକ୍ଳ, କାରେ କାର୍ତ୍ତିକ ଶୁକ୍ଳ, ମାରେ ମାଘ ଶୁକ୍ଳ, ବରେ ବୈଶାଖ ଶୁକ୍ଳ। ପ୍ରତ୍ୟେକ ଗ୍ୟାପ୍ ସମାନ ଗ୍ୟାପ୍ରେ ବର୍ଷରେ ଚାରିଥର ଆସେ। 3 3 ମାସ ଗ୍ୟାପ୍ ହେଇକି ଇଏ ଆସିଥାଏ। ଯେତେବେଳେ କମ୍ପ୍ଲିଟ୍ 3 ମାସରେ ତାପରେ ଚାରିଥର ଆସିଥାଏ, ଚାରୋଟି ବଡ଼ ଏକାଦଶୀ। ଏଇ ଯେଉଁ ଭୌମି ଏକାଦଶୀ ରହିଲା, ଏହି ଏକାଦଶୀ ଠାରୁ ଯେଉଁମାନେ ଏକାଦଶୀ ବ୍ରତ ଆରମ୍ଭ କରିବାକୁ ଚାହୁଁଛନ୍ତି ବା ଏକାଦଶୀ ବ୍ରତ ରଖିବାକୁ ଚାହୁଁଛନ୍ତି, ଏଇ ଆଜିଠାରୁ ଏକାଦଶୀ ବ୍ରତ କରନ୍ତୁ। ବଡ଼ ଏକାଦଶୀରୁ ଆରମ୍ଭ କରିବା। ମାଘ ଶୁକ୍ଳ ନବରାତ୍ର ସରିଲା, ମାଘ ମାସ ହେଉଛି, ମାଘ ମାସର ବ୍ରତ ବି ରଖିଥାନ୍ତି। ଏଇ ଏକାଦଶୀରୁ କରିପାରିବେ। 13 ବର୍ଷରୁ ଉର୍ଦ୍ଧ୍ୱ ପିଲା। ଅନେକ ସମୟରେ ନା ପିଲାମାନେ କହିଥାନ୍ତି, ପ୍ୟାରେଣ୍ଟସ୍ ମାନେ, ଏତେ ଛୋଟ ପିଲା କ'ଣ ଉପବାସ କରିବ? ଯଦି ଗୋଟିଏ ମାସରେ ଗୋଟିଏ ଥର ଆମେ ଗୋଟେ ଦିନ ଉପବାସ କରୁଛନ୍ତି, ଆମେ ପ୍ରତ୍ୟେକ ଦିନ ଆମ ଶରୀରର ଯେଉଁ ଥକା ପାଇଁ ଆମେ ରାତ୍ରରେ ଆରାମ କରୁଛନ୍ତି କି ନାହିଁ, ସେଭଳି ଭାବରେ ଆମ ବଡ଼ିରେ ଯେଉଁ ଅର୍ଗାନ ରହିଛି ନା, ସେ ସମସ୍ତଙ୍କର ଆରାମ ଦରକାର ଗୋଟେ ମାସରେ ଥରେ। ସେମାନେ ତ ସବୁବେଳେ, ଆମେ ତ ଯେତେବେଳେ ପାରେ ଯାହା ପାରେ ତାହା ଖାଇଦେଲେ, ସେ ତ ତାର କାମରେ ହଜମ କରିବାର ସେ କରାଉଛି ନା, ତ ତାଙ୍କୁ ତ ସବୁ ତ ରେଷ୍ଟ ଦରକାର। କେବେ ଭାବିଛନ୍ତି ଆମ ଶରୀରଟାକୁ ଆମେ ଯେତେ ସୁନ୍ଦର କରି ରଖନ୍ତି, ଆମ ବଡି ଭିତରେ ଯେତେ ସବୁ ଅର୍ଗାନ ଅଛି ତା କଥା ଆମେ କେବେ ଭାବିଛନ୍ତି? ତ ଏଇଟା ହେଉଛି ଭଗବାନଙ୍କ ପାଇଁ ଯେ ଆମେ ଏଇଟା ରଖୁଛନ୍ତି ଉପବାସ, ସେଟା ନୁହେଁ, ଆମ ନିଜ ଶରୀରକୁ ଠିକ୍ ରଖିବା ପାଇଁ ଉପବାସ ନିହାତି ଭାବରେ ମାସକୁ ଦୁଇଟା ଦରକାର ଶରୀର ଠିକ୍ ହେବା ପାଇଁ। 13 ବର୍ଷ ବୟସରୁ ଉର୍ଦ୍ଧ୍ୱ ପିଲାମାନେ ଏକାଦଶୀ ବ୍ରତ ରଖିପାରିବେ। ଏକାଦଶୀ ବ୍ରତ ରଖିବେ, ଯଦି ଏକାଦଶୀ ବ୍ରତ ରଖିଲେ କିଛି ଖାଇବେନି, ଫଳ ଗୋଟେ ଥର ଖାଇନେବେ, ବାସ୍ ସେତିକି। କୌଣସି ବଡ଼ ରୋଗ ଲାଇଫରେ କେବେ ଆସିବ ନାହିଁ, ଯେଉଁ ରୋଗକୁ ଆମେ ଶୁଣିଲେ ଡରୁଛନ୍ତି ଆଜିକାଲି ବେଶୀ। ଏକାଦଶୀର ବ୍ରତ ରଖିଲେ କେବେ ବି ରୋଗ ହେବନି, ଆଉ ଯଦି ବା ହେବ ସେଟା ଠିକ୍ ହେଇଯିବ। ମନ ଭିତରେ ଭୟ ଆସିବ ନାହିଁ। ଆମେ ବେଳେବେଳେ ରୋଗକୁ ନାଁ ଶୁଣିଲେ ଡରିଯାଆନ୍ତି ନା, ମନ ଭିତରେ ଭୟ ଆସିବନି, କନଫିଡେନ୍ସ ବହୁତ ଅଧିକ ରହିବ, ଶରୀର ଠିକ୍ ରହିବ। ଏକାଦଶୀ ବ୍ରତ ଭଗବାନ ବିଷ୍ଣୁଙ୍କ ପାଇଁ, ତ ଏକାଦଶୀର ବ୍ରତ ନିଶ୍ଚୟ ଭାବରେ ଯଦି କରୁଛନ୍ତି, ମାସରେ ଦୁଇଟି ଏକାଦଶୀ ଆସେ। ଯଦି ଆପଣ ଶୁକ୍ଳପକ୍ଷକୁ ଶୁକ୍ଳପକ୍ଷ କରିପାରିବେ, ଦୁଇଟା ଯାକ କଲେ ହେଇପାରିବ, ଗୋଟେ ଗୋଟେ ଶୁକ୍ଳପକ୍ଷର ଏକାଦଶୀ କଲେ ବି ହୋଇପାରିବ। ସମସ୍ତେ ଏକାଦଶୀ କରିପାରିବେ, ସମସ୍ତ ନାରୀ, ସମସ୍ତ ଝିଅ, ସମସ୍ତେ ବହୁତ ଭଲ ରହିବ। ନିଜ ଶରୀରକୁ ଠିକ୍ କରିବାରେ କ'ଣ ଅଛି? ନିଜ ଶରୀରକୁ ଆମେ ଯଦି ଖାଦ୍ୟ ଗୋଟେ ଦିନ ନ ନେବା, କ'ଣ ଅସୁବିଧା ହେବ? କିଛି ହେବ? କିଛି ହେବନି, ବରଂ ଶରୀର ଠିକ୍ ରହିବ। ମୁନି ଋଷିମାନେ ଗୋଟେ ଥର ଖାଦ୍ୟ ଖାଆନ୍ତି, ଆୟୁଷ ବହୁତ ଅଧିକ, ସେଥିପାଇଁ ରୋଗ ତାଙ୍କୁ ନେଇ। କରୋନାରେ କେତେ କେତେ ରୋଗ ସମସ୍ତଙ୍କୁ ହେଲା, କେତେ ଜଣ ଶୁଣିଛନ୍ତି ଆପଣ ସାଧୁ ସନ୍ନ୍ୟାସୀ ନାଗା ଏମାନଙ୍କୁ ହେଇଛି କରୋନା? ଖାଦ୍ୟ ବହୁତ କମ୍ ନିଅନ୍ତି ସେମାନେ, ବହୁତ କମ୍ ଖାଦ୍ୟ। ତ ଏକାଦଶୀ ଆଜି ଅତି ଭଲ ଦିନ। ତୁଳସୀ ପତ୍ରରେ ଚନ୍ଦନ ଲଗାଇ ଭଗବାନ ବିଷ୍ଣୁଙ୍କୁ ଓଁ ନମୋ ଭଗବତେ ବାସୁଦେବା ମନ୍ତ୍ରରେ ଏଇଟା ନିଜେ ପାଠ କରିବେ, ତୁଳସୀ ଅର୍ପଣ କରିବେ। ତୁଳସୀ ପତ୍ର କିନ୍ତୁ ଆଜି ଛିଡ଼େଇବାନି। ଆଜି ଏତେ ବଡ଼ ଏକାଦଶୀ, ତୁଳସୀ ରାଣୀ ବି ଆଜି ଏକାଦଶୀ ବ୍ରତ କରିଥିବେ, ତେଣୁ ତୁଳସୀ ଛିଡ଼େଇବେନି ଆଜି। ଯେଉଁଟା ଥିବ ସେ ତୁଳସୀ ପତ୍ରକୁ ଅର୍ପଣ କରିବେ। ତୁଳସୀ ବୃକ୍ଷ ମୂଳରେ ଆଜି ମିଠା ଜଳ ଅର୍ପଣ କରିବେ। ତୁଳସୀ ବୃକ୍ଷ ମୂଳରେ ଗୁଡ଼ ହେଲା ବା ଚିନି ହେଲା, ଯଦି ବାହାରେ ଆପଣଙ୍କର କୌଣସି ତୁଳସୀ ଗଛ ଅଛି ଯେଉଁଠି ଆପଣ ବୃନ୍ଦାରାଣୀକୁ ପୂଜା କରୁଛନ୍ତି, ସେଇଠି ଦେଇପାରିବେ। ନହେଲେ ଯେଉଁଠି ସବୁ ତୁଳସୀ ବୃକ୍ଷ ବାଡ଼ିରେ ଥିବ, ଅଲଗା ଜାଗାରେ ଲାଗିଥିବ, ସେଠି ଆପଣ ଗୋଟେ ପାତ୍ର ଉପରେ ମିଠା ଗୁଡ଼ ହେଲା, ଚିନି ହେଲା, ବୃକ୍ଷ ପାଖରେ ରଖିଦେବେ। ତୁଳସୀ ବୃକ୍ଷ ପାଖରେ ପୁରା ଲାଗିକି ନୁହେଁ, ଟିକେ ଛାଡ଼ିକି ରଖିଦେବେ। ସୁନ୍ଦର ଭାବରେ ପୂଜା ଅର୍ଚ୍ଚନା କରିବେ, ତୁଳସୀ ରାଣୀଙ୍କୁ ପୂଜା କରିବେ। ପାନ ଆଣିବେ, ପାନ ଉପରେ ଗୁଆ ରଖିବେ, 11 ଖଣ୍ଡ ଗୁଆ ରଖିବେ, ଗୁଜୁରାତି ରଖିବେ, ଲବଙ୍ଗ ରଖିବେ 11ଟି ରଖି ଭଗବାନ ବିଷ୍ଣୁଙ୍କୁ, ପ୍ରଭୁ ଜଗନ୍ନାଥଙ୍କୁ ପାନ ଅର୍ପଣ କରିବେ। ବିଷ୍ଣୁ ସହସ୍ର ନାମ ପାଠ କରିବେ। ଏକାଦଶୀରେ ଗୋଟେ ଥର ଫଳ ଆହାର କରିବେ, ଅନ୍ୟ କିଛି ଖାଦ୍ୟ ଖାଇବେନି, ଖାଦ୍ୟ ପ୍ରତି ଲୋଭ ଆଣିବେନି। ବ୍ରତ ପ୍ରତି ଯେତେବେଳେ ବହୁତ ମନରେ ଶ୍ରଦ୍ଧା ଥାଏ, ସେତେବେଳେ ଭୋକ ହିଁ ଲାଗିବ ନାହିଁ, ବିଲକୁଲ ଭୋକ ଲାଗିବନି। ଏକାଦଶୀର ଯେଉଁ ତିଥି ରହିଛି ଆଜି, ଆଜି ଦିନ ହେଉଛି ବହୁତ ବଡ଼ ଦିନ, ବଡ଼ ଏକାଦଶୀ। ବର୍ଷରେ 4ଟି ବଡ଼ ଏକାଦଶୀ। ଆଟଲିଷ୍ଟ ବଡ଼ ଏକାଦଶୀରେ ତ ଅନ୍ନ ନ ଖାଆନ୍ତୁ, ଶୁଭ ରହିଥାଏ। ହଁ, ଅନ୍ନ ମାନେ ଚାଉଳ ରନ୍ଧା ହେଇଥିବା ଖାଦ୍ୟ, ଖିଚଡ଼ି, ଅନ୍ନ ଏସବୁ କିଛି ଖାଇବେନି। ଆଜି ଗୁରୁବାର ମଧ୍ୟ ରହିଛି। ଭଗବାନ ବିଷ୍ଣୁଙ୍କ ମନ୍ଦିରରେ ସେବା କାର୍ଯ୍ୟ କରିବେ। ହଳଦିଆ ରଙ୍ଗର ପୁଷ୍ପ ଆଣିବେ, ସେଥିରେ ଅତର ଲଗାଇଦେବେ, ସେଥିରେ ହଳଦୀ ରଙ୍ଗର ଯେଉଁ ଚନ୍ଦନ ରହୁଛି ନା, ସେ ଚନ୍ଦନକୁ ଲଗାଇଦେବେ। ତୁଳସୀ ପତ୍ର ଥିବ, ତୁଳସୀ ପତ୍ରର ମାଳା ଗୁନ୍ଥିଦେବେ, ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରାଇବେ। ଇଏ ଅତ୍ୟନ୍ତ ପକ୍ଷେ ବହୁତ ଶୁଭ ରହିବ। କୌଣସି ବିଷ୍ଣୁ ଭଗବାନ ରାଧାକୃଷ୍ଣଙ୍କ ମନ୍ଦିର ହେଲା, ଲକ୍ଷ୍ମୀ ନାରାୟଣ ପ୍ରଭୁଙ୍କ ମନ୍ଦିର ହେଲା, ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ହେଲା, ସମସ୍ତେ ହେଲେ ଭଗବାନ ବିଷ୍ଣୁ, ନରସିଂହଙ୍କ ମନ୍ଦିର ହେଲେ, ସମସ୍ତ ବିଷ୍ଣୁ ମନ୍ଦିର। ଏ ମନ୍ଦିରରେ ସେବା କାର୍ଯ୍ୟ କରିବା, ଭଗବାନଙ୍କ ମନ୍ଦିରରେ ବସି ବିଷ୍ଣୁ ସହସ୍ର ନାମ ପାଠ କରିବା, ହଳଦିଆ ପୁଷ୍ପର ମାଳା ଅର୍ପଣ କରିବା, ଲଡ଼ୁ ବେସନ ଲଡ଼ୁ ପ୍ରସାଦ ରୂପରେ ଅର୍ପଣ କରିବା, ଦିନର ବ୍ରତ ରଖିବା, ଇଏ ବହୁତ ଏକାଦଶୀରେ ବହୁତ ଶୁଭ ରହିବ। ଆଜିର ଦିନରେ କେବେ ଚେଷ୍ଟା କରିବେ କୌଣସି ସାଧୁ ସନ୍ନ୍ୟାସୀ ହେଲେ, ଯେଉଁମାନେ ଗୁରୁଜନ ହେଲେ, ପଣ୍ଡିତ ହେଲେ, ସେମାନଙ୍କର ଆଶୀର୍ବାଦ ସେମାନଙ୍କ ଠାରୁ ନେବାକୁ ଚେଷ୍ଟା କରିବେ। ସେମାନଙ୍କୁ କିଛି କଥା କହିବେନି ଆଜି। ଦିନ ବହୁତ ଭଲ ଅଛି। ଆଜିଠୁ ଯଦି ଏକାଦଶୀର ବ୍ରତ ରଖୁଛନ୍ତି ବହୁତ ଶୁଭ ରହିବ। କରନ୍ତୁ, ଦେଖିବେ ଜୀବନରେ କେତେ ଚେଞ୍ଜ ଆସିବ ଏକାଦଶୀ ବ୍ରତ। ଯେକୌଣସି ଜିନିଷର ଭୟ ଆପଣଙ୍କ, ସପୋଜ ଆପଣଙ୍କ ମନ ଭିତରେ କୌଣସି ରୋଗକୁ ନେଇ ଭୟ ରହିଛି, କୌଣସି ଜିନିଷର କଷ୍ଟ ରହିଛି, ଭଗବାନ ବିଷ୍ଣୁ ଦିଅନ୍ତି, କିନ୍ତୁ ବହୁତ ଭଲ ଦେବେ। ଭଗବାନ ବିଷ୍ଣୁଙ୍କର ଯଦି ଆପଣ ଆରାଧନା କରୁଛନ୍ତି, ଭଗବାନ ବିଷ୍ଣୁଙ୍କ ସ୍ମରଣ କରୁଛନ୍ତି, ପୂଜା କରୁଛନ୍ତି, ବ୍ରତ ରଖୁଛନ୍ତି ନା, ଆମେ ଯେଉଁ ବ୍ରତ ରଖିଲେ ସେ ଯେଉଁ କର୍ମଟା ଆମେ କଲେ ତାର ଫଳଟା ଆମକୁ ମିଳିବ କି ନାହିଁ? ଆମେ ବେଳେବେଳେ କ'ଣ କମ୍ପ୍ଲେନ୍ କରିଥାନ୍ତି, ଆମେ ଏତେ ପୂଜା କଲେ, ସେତେ କଲେ, ଭଗବାନ ଆମକୁ କ'ଣ ଦେଉଛନ୍ତି କି? ଭଗବାନ କ'ଣ ଅଛନ୍ତି ଦେବା ପାଇଁ? ଆମେ ଆମ କର୍ମଟା ଠିକ୍ କରୁଛନ୍ତି, ଆମେ କମ୍ପ୍ଲେନ୍ କରୁଛନ୍ତି। ଆମର ବ୍ଲକେଜ୍ କେତେ ରହିଲା, ଆମେ କେତେ କେତେ କର୍ମ କରିକି ଆସିଛନ୍ତି, ଗୋଟେ ଗୋଟେ ଦିନରେ କେତେ ଲୋକଙ୍କୁ କେତେ କ'ଣ କଥା କହୁଛନ୍ତି, କେତେ ଲୋକଙ୍କ ପ୍ରତି ଭାବନା, କେତେ ମନ୍ଦ ବୁଦ୍ଧି ଆମ ଭିତରେ ପଶୁଛି, ସେସବୁ କର୍ମ ଯିବ କୁଆଡ଼େ? ସେଇ ଅନୁସାରେ ତ ପୁଣ୍ୟଟା ତା ଉପରକୁ ଗଲେ ତ ଏଇଟା କଟିବ ନା। ତେଣୁ କେବେ ଭଗବାନଙ୍କୁ ନିନ୍ଦା ଦେବେନି, କେବେ ଭଗବାନଙ୍କୁ ନାହିଁ, ଏଟା ମୁଁ ଏତେ ପୂଜା କଲି କାହିଁ ମୋର ହେଲାନି, ସେମିତି କେବେ କହିବେନି, ବଢ଼ିବ ଜିନିଷଟା, ବୁଝିଲେ ନା? କମ୍ପ୍ଲେନ୍ କରିବେନି। ସବୁ ଜିନିଷ ଆମ ଉପରେ ନିର୍ଭର କରୁଛି, ଆମର ବୁଦ୍ଧି, ଆମର ଚିନ୍ତା ଏସବୁ ରହୁଛି। ସେ ଯାହା ବି ହଉ, ଭଗବାନ ଆଜି ବହୁତ ବଡ଼ ଦିନ, ଏକାଦଶୀ ରହିଛି। ଏକାଦଶୀର ବ୍ରତ ନିଶ୍ଚୟ ଭାବରେ କରନ୍ତୁ। ଭଗବାନଙ୍କ ଦର୍ଶନ କରିବେ, ମନ୍ଦିର ଯିବେ, କିଛି ସମୟ ସେଠି ବସିବେ। ରୋହିଣୀ ନକ୍ଷତ୍ରରେ ସକାଳ 7:31 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିବେ ମୃଗଶିରା ନକ୍ଷତ୍ରକୁ। ରାହୁକାଳର ସମୟ ହେଉଛି ଦିନ 1:23ରୁ 2:46 ପର୍ଯ୍ୟନ୍ତ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ସକାଳ 6:26ରୁ 7:55 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଦିନ 10:53ରୁ 1:06 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଶିମ୍ବ ଏବଂ ଆମିଷ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ତୁଳା ଏବଂ କୁମ୍ଭ ରାଶିର ଆଜି ଘାତବାର ଅଛି। ବିଛା ରାଶିର ଆଜି ସନ୍ଧ୍ୟା 6:30 ପର୍ଯ୍ୟନ୍ତ ଘାତଚନ୍ଦ୍ର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ବୃଷ ରାଶି, କର୍କଟ ରାଶି, ସିଂହ ରାଶି, ବିଛା ରାଶି, ଧନୁ ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ଖାଦ୍ୟ ଉପରେ କଣ୍ଟ୍ରୋଲ ରଖିବେ, ବାଣୀ ଉପରେ କଣ୍ଟ୍ରୋଲ ରଖିବେ। କୌଣସି ଜିନିଷ ଆପଣଙ୍କୁ ଓଭରଟେକ୍ କରିକି ନ ଯାଉ, ତା ଉପରେ ବି ନଜର ରଖିବେ। ସ୍କିନ୍ର କେୟାର ନେବେ। ସ୍କିନ୍, ଫେସ୍, ଆପଣଙ୍କର ଗଳାରୁ ମଥା ପର୍ଯ୍ୟନ୍ତ ଏଇ ଯେଉଁ ପାର୍ଟ ରହିଲା, ସ୍କିନ୍ ପ୍ରୋବ୍ଲେମ୍ ହେଇପାରେ, କୌଣସି ଏଇଠି ଜାଗାରେ କିଛି ଆଘାତ ଲାଗିପାରେ, ଏଇଟା ଦେଖିବେ। କଥାବାର୍ତ୍ତା ଅତି ସୁନ୍ଦର ରହିବ, କିନ୍ତୁ କୌଣସି ଜିନିଷ ଆପଣଙ୍କୁ ଓଭରଟେକ୍ କରିପାରେ, କାହା କଥା ଆପଣ କାହା କଥାକୁ ଓଭରଟେକ୍ କରିପାରନ୍ତି, ସେଇଟା କିଛି ହେଇପାରେ। ସେ ଜିନିଷ ଉପରେ ଧ୍ୟାନ ରଖିବେ, ବାଲାନ୍ସରେ କଥାବାର୍ତ୍ତା କରିବେ। ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଆସିବ, କିଛି ଜୁଏଲାରୀ ଆପଣ କିଣିପାରନ୍ତି ବା ଉପହାର ରୂପରେ ଆପଣଙ୍କୁ ମିଳିପାରେ। କଳା କ୍ଷେତ୍ରରେ ଯଦି ଅଛନ୍ତି, ସୁନ୍ଦର ଦିନ ଆପଣଙ୍କ ପାଇଁ। ଆପଣଙ୍କୁ କେମିତି ସମ୍ମାନ ହେବା, ସମ୍ମାନିତ ହେବା, ପଦ ପଦବୀ ମିଳିବା, କୌଣସି ଜାଗାରେ ବହୁତ ଆଗକୁ ଆପଣ ବଢ଼ିବା, ଏସବୁ ଜିନିଷ କିଛି ଆପଣଙ୍କ ପାଇଁ ରହିଛି। ମନରେ ଢେର ସାରା ଖୁସି ଆସିବ। ଦୁଇଟି ଜିନିଷ ଯେମିତି କହିଲି ତା ଉପରେ ଆପଣ ଧ୍ୟାନ ରଖିବେ। ବ୍ୟାଙ୍କର କାର୍ଯ୍ୟ ବହୁତ ଭଲ ଭାବରେ ହେବ, କିନ୍ତୁ କୌଣସି ଜିନିଷ ଆପଣଙ୍କୁ ନା ମାନେ ଜଳର ପ୍ରତି କିଛି ପ୍ରୋବ୍ଲେମ୍ ରହିଛି। କୌଣସି ଜିନିଷକୁ ଆପଣ ଆପଣଙ୍କର ଇନଲଜ୍ ପାର୍ଟ ହେଲା, ଆପଣଙ୍କର ପାର୍ଟନର ହେଲେ, ଆପଣଙ୍କର ପାର୍ଟନରଙ୍କର ବ୍ୟାଙ୍କ ବାଲାନ୍ସ, ଏଇ ଜିନିଷର କିଛି ଇସ୍ୟୁ ଆସିପାରେ, ଏହା ଉପରେ କେୟାରଫୁଲ୍ ରହିବେ। କୌଣସି କାର୍ଯ୍ୟକୁ ମାନେ ତାକୁ ଜଲ୍ଦି ଜଲ୍ଦି କ୍ଲିଅର କରିବା, ପୁଣି ଆଗକୁ ଯିବା। 2 ଘଣ୍ଟାର କାର୍ଯ୍ୟକୁ ଆପଣ ଘଣ୍ଟେ 50 ମିନିଟରେ ବି ସାରିବେନି। ମାନେ ଦେଖ, ଯେଉଁଟା ଯେତିକି ସମୟ ଆଜି ଦିନ ସେମିତି ଆପଣଙ୍କ ପାଇଁ, ମାନେ ସମୟ ନେଇକି ସବୁ କାର୍ଯ୍ୟ କରିବେ। ସମୟ ଆଜି ଆପଣଙ୍କୁ ସେ 10 ମିନିଟ୍ ଭିତରେ ବହୁତ କିଛି ଆପଣ ଛାଡ଼ି ଦେଇଥିବେ, ସେଇଭଳିଆ ସିଚୁଏସନ୍ ଆଜି ରହିଛି। କେୟାରଫୁଲ୍ ରହିବେ ସବୁ ଜିନିଷରେ। ଆପଣଙ୍କର ଘରର ବିକ୍ରି କରିବା, ଜାଗା ବିକ୍ରି କରିବା, ଘର ରେଣ୍ଟରେ ଲାଗିବା, ଏସବୁର କିଛି ଅର୍ଥ ଆପଣଙ୍କ ପାଖକୁ, ଆପଣଙ୍କର ଘର ହିଁ ଆପଣଙ୍କୁ ଆଜି ଅର୍ଥ ଦେବ। ମାଆଙ୍କ ପାଖରୁ ଆଜି ଆପଣଙ୍କର ଅର୍ଥ ଆସିବ। ଆପଣଙ୍କର ଟ୍ରାଭେଲ ହେଲା, ଆପଣ ଟୁରିଷ୍ଟର କାର୍ଯ୍ୟ କରୁଛନ୍ତି, ଆପଣଙ୍କର ମାନେ ଟ୍ରାଭେଲ ଏଜେନ୍ସି ଅଛି, ଏସବୁ ଜିନିଷର ଅର୍ଥ, ଯଦି ବିଜନେସ୍ ଅଛି, ଏଥିରୁ ଆପଣଙ୍କୁ ଆଜି ଅର୍ଥ ଆସିବ। ଶିକ୍ଷା ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ। ସ୍କିନ୍ ପ୍ରୋବ୍ଲେମ୍ ଯେମିତି ନ ହୁଏ, ଖାଦ୍ୟ ଉପରେ ଏବଂ କଥାବାର୍ତ୍ତା, ଏ ତିନୋଟି ଜିନିଷ ଉପରେ କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ବହୁତ ଲକ୍ଜରୀ, ବହୁତ ସାରା କମ୍ଫର୍ଟ ଜୋନ୍, ବହୁତ ସାରା ଖୁସି, ବହୁତ କେମିତି କହିବି, ବହୁତ ଜିନିଷ ଆନନ୍ଦର, ଖୁସିର ସେମିତି ଜିନିଷ ଆପଣଙ୍କୁ ଆଜି ମିଳିବ। କିନ୍ତୁ ଆପଣ ତ ସୁଖର ପାହାଡ଼ ଉପରେ ଥିଲେ ବି ଦୁଃଖକୁ ଟିକେ ଟାଣି ଆଣିବେ। ସେଟା ଯଦି ଆଣିବେ, ତାକୁ ଆଉ କିଏ କ'ଣ କରିପାରିବ? ସେଟା ଆଣିବାକୁ ଚେଷ୍ଟା କରିବେନି। ଆପଣଙ୍କର ସବୁ ଜିନିଷ ଆଜି ଫାଇନ୍। ଶିକ୍ଷା କ୍ଷେତ୍ର ଅତି ଭଲ ରହିବ। କର୍ମକ୍ଷେତ୍ରରେ ଶୁଭଫଳ ମିଳିବ। ନିଜର ଉନ୍ନତି, ନିଜେ ଆଗକୁ ବଢ଼ିବା ସହିତ ଆଉ 5 ଜଣକୁ ଆଗକୁ ବଢ଼ାଇବା, ନିଜେ କାର୍ଯ୍ୟ କରିବା ଏବଂ 5 ଜଣକୁ କାର୍ଯ୍ୟରେ ଲଗାଇବା, ନିଜର ସକ୍ସେସ୍ ତା ସହିତ ଆଉ 5 ଜଣଙ୍କର ସକ୍ସେସ୍, ଏଇଟା ଆପଣଙ୍କ ଲାଇଫରେ ଆଜି ବହୁତ ଅଧିକ ଆସିବ। ଅନେକ ଖୁସି ଆସିବ। ବହୁତ ନିଜ ଉପରେ ବହୁତ ପ୍ରାୟୋରିଟି, ନିଜକୁ ବହୁତ ସାରା ଆଗକୁ ବଢ଼େଇବା, ନିଜକୁ ଖୁସି ରଖିବା, ନିଜ ଭିତରେ ପରିବର୍ତ୍ତନ ଆଣିବା, ସବୁବେଳେ ନିଜ ଉପରେ ଫୋକସ୍ ରହିବ ଆଜି ଆପଣଙ୍କର ଏବଂ ତାକୁ ନେଇ ମଧ୍ୟ କାର୍ଯ୍ୟ କରିବେ। ଅନ୍ୟ କାହାକୁ ଫୋକସ୍ କରିବା ଦରକାର ନାହିଁ ତ, ନିଜେ ନିଜଠୁ ନିଜର ଆଉ କିଏ ଅଛି? ତ ଆଜି ଦିନ ସେଭଳି ଆପଣଙ୍କ ପାଇଁ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି। ମିଥୁନ ରାଶି, ଖର୍ଚ୍ଚ ଅଧିକ ରହିଛି, ମନ ଏପଟ ସେପଟ ହେବ, ଚିନ୍ତାଧାରାରେ ପରିବର୍ତ୍ତନ ଆସିବ, ଅର୍ଥ ଖର୍ଚ୍ଚ ହେବ, ଚୋରି ହୋଇପାରେ, ବିବାଦ ଲାଗିପାରେ, କିଛି ଲସ୍ କରିପାରନ୍ତି। ଇମୋସନ୍ ହେଉ, ସମ୍ପର୍କ ହେଉ, ଅର୍ଥ ହେଉ, ଭାବପ୍ରବଣତା ହେଉ, ସ୍ଥାନ ହେଉ, କିଛି ବି କେୟାରଫୁଲ୍ ରହିବେ, ଲସ୍ର ଦିନ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ବିଷ୍ଣୁଙ୍କ ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି।
କର୍କଟ ରାଶି, ଧନ ସମ୍ପତ୍ତି, ଐଶ୍ୱର୍ଯ୍ୟ, ପ୍ରାଚୁର୍ଯ୍ୟ, ସମ୍ମାନ, ପ୍ରସିଦ୍ଧି, ଖୁସି, ଆନନ୍ଦ, ପାଠପଢ଼ାରେ ସବୁ ଜିନିଷ, କେଉଁଟା ଗୋଟେ ବି କିଛି ବାକି ରହିବନି। ଆଜି ସବୁ ଜିନିଷ ଆପଣଙ୍କୁ ମିଳିବ। ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ବହୁତ ସମୟ ଭଲ ଅଛି। ଧନ ଆସିବ, ସମ୍ମାନ ବଢ଼ିବ, ପାଠପଢ଼ା ଭଲ ରହିବ, ଦାମ୍ପତ୍ୟ ଜୀବନ ଭଲ ରହିବ, କର୍ମକ୍ଷେତ୍ର ଭଲ ରହିବ, ବିଜନେସ୍ ଭଲ ରହିବ, ପରିବାର ଭଲ ରହିବ, ସମାଜ ଆପଣଙ୍କୁ ବହୁତ ସୁନ୍ଦର ନଜରରେ ଦେଖିବ। ସବୁ ଜିନିଷ ଆପଣଙ୍କ ପାଇଁ ଭଲ ରହିଛି। ସୂର୍ଯ୍ୟାସ୍ତ ପରେ କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋମାତାକୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, କର୍ମକ୍ଷେତ୍ରରେ ବହୁତ ବ୍ୟସ୍ତ ରହିବେ, ବ୍ୟାକ୍ ଟୁ ବ୍ୟାକ୍ କର୍ମ ରହିବ, ଅପରଚ୍ୟୁନିଟି କିନ୍ତୁ ବହୁତ ଆସିବ, ଇଣ୍ଟରଭ୍ୟୁ ବହୁତ ଭଲ ହେବ, ସମ୍ମାନ ଆପଣଙ୍କୁ ମିଳିବ, କାର୍ଯ୍ୟରେ ସଫଳତା ଅଧିକ ଭାବରେ ମିଳିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ଅର୍ଥ ଆସିବ, ସୂର୍ଯ୍ୟାସ୍ତ ପରେ ଅର୍ଥ ଆସିବ, ଖୁସି ଅଧିକ ବଢ଼ିବ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପୂର୍ବ ଦିଗରେ ଗୁଡ଼ ରଖିଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, କନ୍ୟା ରାଶି, ଭାଗ୍ୟ ସାଥ ଦେବ, କର୍ମମୟ ଜୀବନରେ ସୁନ୍ଦର ଅନୁଭୂତି ଆସିବ, ପୂଜା ପାଠ ବହୁତ ଭଲ ଭାବରେ ରହିବ, ସୁଖ ସମୃଦ୍ଧି ବହୁତ ଆସିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ଭାଗ୍ୟ ସାଥ ଦେବ, କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ ଏବଂ କର୍ମକ୍ଷେତ୍ର ଶୁଭ ରହିବ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 3, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ବୃକ୍ଷ ମୂଳରେ ମିଠା ଜଳ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ମନ ଭିତରେ କିଛି କଷ୍ଟ ଆସିବ, ଉଦ୍ଭଟ ଚିନ୍ତା ଅଧିକ ଲାଗି ରହିବ, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ଚିନ୍ତା ବଢ଼ିବ, ମନମାଳିନ୍ୟ ଦେଖାଦେଇପାରେ, ସମ୍ପର୍କ ବାଧା ଦେଖାଦେବ, କର୍ମକ୍ଷେତ୍ରରେ ବାଧା ରହିଛି। କୌଣସି ବି କାର୍ଯ୍ୟ କରନ୍ତୁ, ପ୍ରେସର ଅଧିକ ରହିବ ଏବଂ କୌଣସି ଏକ ଜିନିଷ ଆପଣଙ୍କୁ ଡିଷ୍ଟର୍ବ କରିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 8, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଲଳିତା ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ବିଜନେସ୍ ପାର୍ଟ ଭଲ ରହିବ, ଦାମ୍ପତ୍ୟ ଜୀବନ ଭଲ ରହିବ, ମନ ଭିତରେ ଅନେକ ଖୁସି ଆସିବ, ସମ୍ମାନ ବଢ଼ିବ, ଅପରଚ୍ୟୁନିଟି ବହୁତ ଅଧିକ ଆସିବ, ବିଜନେସ୍ ପାର୍ଟ ଭଲ ରହିବ, ଲୋକ ସମ୍ପର୍କ ବଢ଼ିବ, ଦୂରଯାତ୍ରା ଶୁଭ ରହିବ। ସୂର୍ଯ୍ୟାସ୍ତ ପରେ ସ୍ୱାସ୍ଥ୍ୟ ବିଗିଡ଼ି ଯାଇପାରେ, ମନ ଅଶାନ୍ତ ରହିବ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 2, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ଧାଁ ଦୌଡ଼ ଅଧିକ ରହିଛି, ପରିଶ୍ରମ ଅଧିକ ରହିଛି, ଗୋଟେ ପରେ ଗୋଟେ କାର୍ଯ୍ୟ କରିବାକୁ ପଡ଼ିବ, ସିଚୁଏସନ୍ ବିଗିଡ଼ି ଯାଇପାରେ, ମନମାଳିନ୍ୟ ଦେଖାଦେବ। ବିଜନେସ୍ ପାର୍ଟ ସୂର୍ଯ୍ୟାସ୍ତ ପରେ ଭଲ ରହିବ, ଅର୍ଥ ଆସିବ, ସମ୍ପର୍କ ମଜବୁତ ହେବ, କିଛି ବି ସମ୍ପର୍କ ବିଗିଡ଼ିଥିଲା। ଦିନସାରା ଭଲ ନାହିଁ, ସୂର୍ଯ୍ୟାସ୍ତ ପରେ ସମୟ ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 22% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ବିଜନେସ୍ ପାର୍ଟ ବହୁତ ଭଲ ରହିବ, ଲୋକ ସମ୍ପର୍କ ବଢ଼ିବ, ଶିକ୍ଷାରେ ଉନ୍ନତି ଆସିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ମିଟିଂ ଭଲ ହେବ, ଯାତ୍ରା ଶୁଭ ରହିବ, ଲଭ୍ ଲାଇଫ୍ ଭଲ ରହିବ, କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ, ବାଧା ଅନେକ ଦୂର ହେବ, ସମ୍ମାନିତ ହେବେ, ଦୂରଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ, ଶୁଭ ଖବର ଆପଣଙ୍କ ପାଖରେ ପହଞ୍ଚିବ, ମନ ଖୁସି ରହିବ। କିନ୍ତୁ ସୂର୍ଯ୍ୟାସ୍ତ ପରେ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, କୌଣସି ଏକ କାର୍ଯ୍ୟ ଇଚ୍ଛା ବିରୁଦ୍ଧରେ ହେବ, ଅନ୍ୟାୟ ଅନୀତି ଏସବୁ କିଛି ଆପଣଙ୍କ ସାମ୍ନାରେ ଯିବନି, ତାକୁ ଆପଣ ବିରୋଧ କରିବେ, ସେ ଜାଗାରେ ପ୍ରୋବ୍ଲେମ୍ ହେବ, ଶତ୍ରୁ ବୃଦ୍ଧି ହେଇପାରନ୍ତି, ଲୋନ୍ ଚିନ୍ତା ବଢ଼ିବ, ଶରୀର ଅସୁସ୍ଥ ହୋଇପାରେ, ବହୁତ କେୟାରଫୁଲ୍ ରହିବେ ସୂର୍ଯ୍ୟାସ୍ତ ପରେ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 4, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ବିଷ୍ଣୁଙ୍କ ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆଜି ମନ ବିଚଳିତ ରହିବ, କୌଣସି ଏକ ବନ୍ଧୁଙ୍କ ଦ୍ୱାରା, ବନ୍ଧୁଙ୍କର କଷ୍ଟ ସେଟା ଆପଣଙ୍କ ମନକୁ ବିଚଳିତ କରିବ, ଆପଣଙ୍କୁ କେହି ସମୟ ଦେଲେନି ସେଥିପାଇଁ ମନ କଷ୍ଟ ହେବ, କିନ୍ତୁ ଯାତ୍ରା ଶୁଭ ରହିବ। ଘର କାର୍ଯ୍ୟରେ ବେଶୀ ଲାଗି ରହିବେ, ଘର କାର୍ଯ୍ୟ ବେଶୀ କରିବେ, ମାଙ୍କ ପ୍ରତି ଭଲ ପାଇବା ଅଧିକ ରହିବ, ମାଙ୍କ କଥା ମାନିବେ, ବନ୍ଧୁମାନଙ୍କ ଠାରୁ ଟିକେ ଦୂରେଇ ରହିବେ, ସେମାନେ ଆଜି ଆପଣଙ୍କୁ ପ୍ରୋବ୍ଲେମରେ ପକାଇବେ, ଆପଣଙ୍କର ଖୁସିକୁ ସେ ଦେଖିପାରିବେନି, ଆପଣଙ୍କର ଖୁସିରେ ଜେଲସ୍। ସେମିତି ବନ୍ଧୁଙ୍କ ସହିତ କ'ଣ ଆଜି ସାଙ୍ଗ ହେବା ବି କିଛି ଦରକାର ନାହିଁ, ନିଜ ଉପରେ ଫୋକସ୍ କରିବେ, ଘରର ବେଶୀ ସମୟ ଘର ଅଫିସ୍ ଭିତରେ କାଟିବେ। କୌଣସି ଜିନିଷ ଆପଣଙ୍କ ମନକୁ ଟିକେ ହାଲକା ଭାଙ୍ଗି ଦେଇପାରେ, କିନ୍ତୁ ସୂର୍ଯ୍ୟାସ୍ତ ପରେ ଆପଣଙ୍କ ସମୟ ବହୁତ ମଜବୁତ ରହିବ। ହଟିଥିବା ସମ୍ପର୍କ ପୁଣି ସୁନ୍ଦର ହେବ, ଫେରି ପାଇ ଜିନିଷ ହଜିଥିବା ଜିନିଷକୁ ଫେରି ପାଇବେ, ଲଭ୍ ଲାଇଫ୍ ଭଲ, ସନ୍ତାନ କ୍ଷେତ୍ର ଉତ୍ତମ ରହିଛି, ଶିକ୍ଷା ଭଲ ରହିଛି, ଗୁଡ୍ ନ୍ୟୁଜ୍ ଆପଣଙ୍କୁ ମିଳିବ କିନ୍ତୁ ସୂର୍ଯ୍ୟାସ୍ତ ପରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 3, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ମାଙ୍କ ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, କମ୍ୟୁନିକେସନ୍ ମଜବୁତ ରହିବ, ଲୋକ ସମ୍ପର୍କ ବଢ଼ିବ, ଇଭେଣ୍ଟ କାର୍ଯ୍ୟ ଭଲ ହେବ, ଖେଳାଳିମାନଙ୍କ ପାଇଁ ଦିନ ଭଲ ରହିଛି। କୌଣସି କାର୍ଯ୍ୟ ସାହସର ସହିତ କରିବେ। ସନ୍ତାନ କ୍ଷେତ୍ର ଉତ୍ତମ ରହିଛି, ଶିକ୍ଷା କ୍ଷେତ୍ର ଭଲ, ଗୃହ କାର୍ଯ୍ୟ ଆରମ୍ଭ କରିପାରନ୍ତି। ମଜବୁତ ମାଇଣ୍ଡସେଟ୍ ଆପଣଙ୍କର ବହୁତ ମଜବୁତ ରହିବ, ମନକୁ ବହୁତ ଷ୍ଟ୍ରଙ୍ଗ କରିବେ ଆପଣ ଆଜି। କାର୍ଯ୍ୟକ୍ଷେତ୍ର ଭଲ ରହିବ, ସମ୍ମାନ ଆପଣଙ୍କୁ ମିଳିବ, ପ୍ରସିଦ୍ଧି ଆପଣଙ୍କୁ ମିଳିବ, ସବୁ ଜିନିଷ ଓକେ ଫାଇନ୍ ଆଜି ଆପଣଙ୍କର ଭଲ ଅଛି। ସେକେଣ୍ଡ ହାଫ୍ ବହୁତ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।